ଧୂପ ଟିକେ ଦେ ତ ଆଖିରେ। ଜୟ ଗଲା।
ଅକମ୍ପନ, ଯୁଦ୍ଧର ସମାଚାର?
ମହାରାଜ, କି କହିବି ଦୁଃଖର ଘଟଣା। ତ୍ରିଶିର ଭାଇ ଆଉ ନାହାନ୍ତି।
ଓ ନା, ଅକମ୍ପନ, ଭାଇ ଦୂଷଣ, ଭାଇ ତ୍ରିଶିର ନାହାନ୍ତି ଜଗତେ।
ହଁ ମହାରାଜ, ଆଉ ନାହାନ୍ତି ମହାରାଜ, ନାହାନ୍ତି।
ଓ ମାନବ ଜାତି ଜାଣି ନାହୁଁ ଘରର ବୀରତ୍ୱ। ସାମାନ୍ୟ 1400 ସୈନ୍ୟ ଭାଇ ଦୂଷଣ, ଭାଇ ତ୍ରିଶିରା ନିହତ କରି ଦେଖାଉଛୁ ବଡ଼ ପଣ।
ହଁ
ରେ ମାନବ ରାମ, ଯାହାର ପ୍ରଭାବରେ ପ୍ରକମ୍ପିତ ହୁଏ ତ୍ରିପୁରା ମେଦିନୀ, ମୁକ୍ତ ହସ୍ତରେ ଅଗ୍ନିକୁ ଧରିବା ପାଇଁ ଚେଷ୍ଟା କରିଛୁ ରାମ। ଅକମ୍ପନ, ଯାହାର ତ୍ରିପୁର ବିଜୟୀ ରାବଣ, ବିଭୀଷଣ, କୁମ୍ଭକର୍ଣ୍ଣ ତାଙ୍କ ସହିତ ଶତ୍ରୁତା କରିବା ପାଇଁ କରିଅଛି ପଣ।
ମହାରାଜ, ହଁ ମହାରାଜ,
ରେ ମାନବ ରାମ, ମୁଁ ଯାଏ ଅକମ୍ପନ, ଜଣା ପଡ଼ିବ ତାର ଯୁଦ୍ଧର ପରୀକ୍ଷା।
ଚାଲନ୍ତୁ।
ଜୟ ଜାତିର ସୁରେନ୍ଦ୍ର।
ରେ ମାନବ ରାମ,
ଯୁବରାଜ ବାବା ଏଇ ପଟକୁ ଆସିବି,
ରେ ମାନବ ରାମ, ଭାଇମାନଙ୍କୁ ହତ୍ୟା କରି କୁଆଡ଼େ ଲୁଚିଛୁ?
ଏଇଥର ଯିବ କୁଆଡ଼େ?
ଶୀଘ୍ର ଆ ଯୁଦ୍ଧ ସମରକୁ।
ଫୁଲକିରି ବାହାରି ପଡୁଛି।
ଏଇ ମୂଢ଼ ଖର, କହ ପରି ଅତ୍ୟାଚାରୀ ଭାବିଛୁ କି ମତେ? ଏହି କ୍ଷଣି ଜମ ସାଥେ କରାଇବି ଦେଖା।
ନେ, ପ୍ରସ୍ତୁତ।
ଧର ଅସ୍ତ୍ର। ରୈଷ୍ଠ ଭଙ୍ଗ ଦେଇ ପଳାଇ ଯାଉଛୁ ରାକ୍ଷସ। ଆଜି ସ୍ୱୟଂ ବଜ୍ରଧାରୀ ହେଲେ ମଧ୍ୟ ମୋ ହସ୍ତରୁ ନ ପାଇବୁ ରକ୍ଷା।
ରେ ମାନବ ରାମ, ନୁହେଁ ମୁଁ ସୁବାହୁ, ନୁହେଁ ମୁଁ ତାରକାସୁର, ମୁଁ ହଉଛେ ତ୍ରିପୁର ବିଜୟୀ ଖର। ଅସ୍ତ୍ର
ଏହି ଦେଖ, ଏଥିରେ ପର୍ବତାସ୍ତ୍ର।
ଧରିଲେ ଅସ୍ତ୍ର।
ଜୟ ଦଶରଥ ଖରଗେ, ଜୟ ଦଶରଥ ଖରଗେ,
ଜୟ।
ଜୟ ଦଶରଥ ଖରଗେ।
ଜୟ। କର କର ଏହି ଦଶରଣ।
15 ବାଣେ ନିବାରିଲି ତାହା।
ଜୟ ଦଶରଥ ଖରଗେ।
ଜୟ।
ଏ ମାନବ ରାମ, ଭଉଣୀ ସୂର୍ପଣଖାର ନାସାକର୍ଣ୍ଣ କରିଛୁ ଛେଦନ, ଗର୍ବ ଯାଉଅଛି ବଢି ତୋର, ଜାଣିନାହୁଁ ରାମ।
ଫୁଙ୍କି ଦିଅ, ଉଡ଼ି ଯାଉ। ମହାରାଜ, ନଇଁ ଆଶା
ଧର ଅସ୍ତ୍ର।
ତତ୍ତ୍ୱ ଅତି ବଳବାନ।
କାହାକେ ସ୍ମରଣା କରୁଛୁ?
ହେ ଗୁରୁ ବିଶ୍ୱାମିତ୍ର, ଦେଇଛ ତ ଆଶୀର୍ବାଦ। ଶକ୍ତି ହୋ ବିସର୍ଜନ। ହେ ଗୁରୁ ବିଶ୍ୱାମିତ୍ର, ତବ ଆଶ୍ରୟ ଧରୁଛି ସାୟକ।
ରାମ ରାମ, ଇଏ ବାବା।
ଆରେ ରେ ଖର, ଏହି ଦେଖ କୋଦଣ୍ଡରେ ବସାଇଲି ତୁମର ଧର ଅସ୍ତ୍ର। ଅସ୍ତ୍ର, ରାକ୍ଷସକୁ ବଦ୍ଧ କର। ଜୟ ଗୁରୁ ବିଶ୍ୱ।
ଭଉଣୀ ସର୍ପ, ମାନବର ରକ୍ଷା କରିପାରିଲା ଭଉଣୀ। ଓ ଭଉଣୀ ସର୍ପ।
ଆରେ ବଡ ରାକ୍ଷସେ, ଥା ସର୍ବେ ନିଶ୍ଚିନ୍ତରେ ଶୋଇ ଯାଉଛେ ମୋ କୁଟୀର।
ଏ ଅଛା ମୁଇଁ। ଭଉଣୀ ସର୍ପ, ପାଣି ପାଣି, ଭଉଣୀ ସର୍ପ, ଭାଇ ଅଛେ ତ? ଭଉଣୀ ସର୍ପ, କାଇଁ କାନ୍ଦୁଛୁ? ମୂର୍ଛା ହେଇଯାଉଛି। କାଇଁ ଭୋକରେ ହବ ନା? କାଇଁ କାନ୍ଦୁଛୁ? ମୂର୍ଛା ହେଇଯାଉଛି।
ଚୁପ ଟିକେ ଦେ ତ ଆଖିରେ।
ଭାଇ ଗଲା। ଏ ତ କଣ ହେଲା ଭାଇ? କିଏ ତତେ ଏତେ ଦୁର୍ଦଶାରେ ପକାଇଲା ଭାଇ? ସାମାନ୍ୟ ମାନବକୁ ମାରି ପାରିଲୁ ନାହିଁ ଭାଇ।
କେନ୍ତା କର୍ମା ଲାଗବ ଆଗ ଯାଇକି।
ସାମାନ୍ୟ ମାନବ ହାତ ବିଫଳ ହେଇଗଲୁ ଭାଇ।
କାଇଁ କାନ୍ଦୁଛୁ?
ଚାଲ।
ଗୋ ବୁଢ଼ା ଗୋ, ଦେବୀ ଟିକେ ଧରିଲା।